ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ channel A to Z GK Life Guru। ଦେଖିବା ଆଜି ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଏବଂ ଉତ୍ତର। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ରହିଛି, କେଉଁ ଦେଶର ଲୋକମାନେ ମୃତ ବ୍ୟକ୍ତିଙ୍କ ମାଂସ ଖାଇଥାନ୍ତି? Option A America, option B France, option C Ukraine, option D Liberia. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଲାଇବେରିଆ। ଏବେ ଦ୍ୱିତୀୟ ପ୍ରଶ୍ନ, ରେଲୱେ ଷ୍ଟାଫ୍ କଲେଜ କେଉଁଠାରେ ଅବସ୍ଥିତ? Option A Pune, option B Allahabad, option C Vadodara, option D Delhi. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଭଦୋଦରା। ଏବେ ତୃତୀୟ ପ୍ରଶ୍ନ, ପ୍ରସିଦ୍ଧ ଦିଲୱାରା ଜୈନ ମନ୍ଦିର କେଉଁଠାରେ ଅବସ୍ଥିତ? Option A Uttar Pradesh, option B Maharashtra, option C Rajasthan, option D Madhya Pradesh. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ରାଜସ୍ଥାନ। ଏବେ ଚତୁର୍ଥ ପ୍ରଶ୍ନ, Wadia Institute of Himalayan Geology କେଉଁଠାରେ ସ୍ଥାପିତ ହୋଇଅଛି? Option A Pakistan, option B Delhi, option C America, option D Dehradun. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଡେରାଡୁନ। ଏବେ ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣାଟକର ବିଜାପୁର ବା ବିଜୟପୁର କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ଏ ଗୋଲଗମ୍ବୁଜ, ଅପସନ୍ ବି ମରୁଡ଼ି ଅଞ୍ଚଳ, ଅପସନ୍ ସି ପ୍ରଚୁର ବର୍ଷା, ଅପସନ୍ ଡି ଗୋମତେଶ୍ୱରଙ୍କ ପ୍ରତିମୂର୍ତ୍ତି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଗୋଲଗମ୍ବୁଜ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏବେ ପରବର୍ତ୍ତୀ ପ୍ରଶ୍ନ, କେବେ ଧୂମପାନ ନିଷେଧ ଦିବସ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 5, ଅପସନ୍ ବି ମେ 31, ଅପସନ୍ C July 15, option D December 30। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମେ 31। ଏବେ ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଡକ୍ଟର ବାବା ସାହେବ ଆମ୍ବେଦକର ମାରାଠୱାଡ଼ା ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? Option A Nagpur, option B Assam, option C Aurangabad, option D ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଔରଙ୍ଗାବାଦ। ଏବେ ପରବର୍ତ୍ତୀ ପ୍ରଶ୍ନ, ଗୱାଲିୟର ନିକଟରେ ଥିବା ବାଘଗ୍ରାମ କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ଏ ଚିତ୍ରକର, ଅପସନ୍ ବି ନିର୍ମାଣ, ଅପସନ୍ ସି ସ୍ଥାପତ୍ୟ, ଅପସନ୍ ଡି ଗୁମ୍ଫା ଚିତ୍ରକଳା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଗୁମ୍ଫା ଚିତ୍ରକଳା। ଏବେ ପରବର୍ତ୍ତୀ ପ୍ରଶ୍ନ, ବଲ୍ ପଏଣ୍ଟ ପେନ୍ କିଏ ଆବିଷ୍କାର କରିଥିଲେ? Option A Veer Brothers, option B Waterman Brothers, option C Bic Brothers, option D ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବୀର ବ୍ରଦର୍ସ। ଏବେ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ସ୍ମାର୍ଟ ସିଟି ତାଲିକାରେ ଭୁବନେଶ୍ୱରର ନାମ କେଉଁ ସ୍ଥାନରେ ଅଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଦ୍ୱିତୀୟ। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସାମରିକ କ୍ଷେତ୍ରରେ ଦିଆଯାଉଥିବା ସବୁଠାରୁ ବଡ଼ ପୁରସ୍କାରଟି କ'ଣ? Option A Arjuna, option B Drona, option C Paramvir Chakra, option D Ashoka Chakra.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପରମବୀର ଚକ୍ର। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପ୍ଲିଜ୍ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏବେ ପରବର୍ତ୍ତୀ ପ୍ରଶ୍ନ, ଏସିଆ ମହାଦେଶର ନୋବେଲ ପୁରସ୍କାର କାହାକୁ କହନ୍ତି? ଅପସନ୍ ଏ ରମଣ ମାଗାସେସେ ପୁରସ୍କାର, ଅପସନ୍ ବି ଅସ୍କାର ପୁରସ୍କାର, ଅପସନ୍ ସି ଦାଦା ସାହେବ ଫାଲକେ ପୁରସ୍କାର, ଅପସନ୍ ଡି ଆଚାର୍ଯ୍ୟ ଦ୍ରୋଣ ପୁରସ୍କାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରମଣ ମାଗାସେସେ ପୁରସ୍କାର। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତ ବର୍ଷରେ କଳିଙ୍ଗ ପୁରସ୍କାର କେବେ ଆରମ୍ଭ କରାଗଲା? ଅପସନ୍ ଏ 1948 ମସିହା, ଅପସନ୍ ବି 1950 ମସିହା, ଅପସନ୍ ସି 1951 ମସିହା, ଅପସନ୍ ଡି 1952 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1952 ମସିହା। ଏବେ ପରବର୍ତ୍ତୀ ପ୍ରଶ୍ନ, 1995 ମସିହାରେ କେଉଁ ଅନ୍ତଃରାଷ୍ଟ୍ରୀୟ ପୁରସ୍କାର ଆରମ୍ଭ କରାଗଲା? ଅପସନ୍ ଏ ଧର୍ମାଶୋକ, ଅପସନ୍ ବି ନେହେରୁ ପୁରସ୍କାର, ଅପସନ୍ ସି ଗାନ୍ଧୀ ଶାନ୍ତି ଅନ୍ତଃରାଷ୍ଟ୍ରୀୟ ପୁରସ୍କାର, ଅପସନ୍ ଡି ପୁଲିତଜର ପୁରସ୍କାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗାନ୍ଧୀ ଶାନ୍ତି ଅନ୍ତଃରାଷ୍ଟ୍ରୀୟ ପୁରସ୍କାର। ଏବେ ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ପ୍ରସିଦ୍ଧ ପୁଲିତଜର ପୁରସ୍କାର କେବେଠାରୁ ଆରମ୍ଭ ହୋଇଅଛି? ଅପସନ୍ ଏ 1950 ମସିହା, ଅପସନ୍ ବି 1910 ମସିହା, ଅପସନ୍ ସି 1918 ମସିହା, ଅପସନ୍ ଡି 1930 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1918 ମସିହା। ଏବେ ପରବର୍ତ୍ତୀ ପ୍ରଶ୍ନ, ଓସ୍କାର କେଉଁ କ୍ଷେତ୍ରରେ ସବୁଠାରୁ ବଡ଼ ଆନ୍ତର୍ଜାତିକ ପୁରସ୍କାର? ଅପସନ୍ ଏ ମଞ୍ଚ ନାଟକ, ଅପସନ୍ ବି ଚଳଚ୍ଚିତ୍ର, ଅପସନ୍ ସି ସଙ୍ଗୀତ, ଅପସନ୍ ଡି ଓଡ଼ିଶୀ ନୃତ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚଳଚ୍ଚିତ୍ର। ଏବେ ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନର ରାଷ୍ଟ୍ରୀୟ ଖେଳ କ'ଣ? Option A football, option B hockey, option C basketball, option D polo. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହକି। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ଖେଳ ଅଷ୍ଟ୍ରେଲିଆର ରାଷ୍ଟ୍ରୀୟ ଖେଳ ମଧ୍ୟରୁ ଅନ୍ୟତମ? ଅପସନ୍ ଏ ଫୁଟବଲ ଓ ରଗ୍, ଅପସନ୍ ବି ଭଲି ଓ ବ୍ୟାଡମିଣ୍ଟନ, ଅପସନ୍ ସି ପୋଲୋ ଓ ରଗ୍, ଅପସନ୍ ଡି ଫୁଟବଲ ଓ ଭଲିବଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫୁଟବଲ ଓ ରଗ୍। ଏବେ ପରବର୍ତ୍ତୀ ପ୍ରଶ୍ନ, ବାଂଲାଦେଶର ଜାତୀୟ ଖେଳ କ'ଣ? Option A hockey, option B kabaddi, option C football, option D volleyball. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କବାଡ଼ି। ଏବେ ଶେଷ ପ୍ରଶ୍ନ, ଇଂଲଣ୍ଡର ରାଷ୍ଟ୍ରୀୟ ଖେଳର ନାମ କ'ଣ? Option A hockey, option B polo, option C kabaddi, option D cricket. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କ୍ରିକେଟ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପ୍ଲିଜ୍ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକି ନା ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
Please subscribe.